ବାଲେଶ୍ୱର ଜିଲ୍ଲା ପଞ୍ଚମ ଔପଦା ଆଞ୍ଚଳିକ ମହୋତ୍ସବ ଟ୍ରଷ୍ଟ 2023 ତରଫରୁ ସଭାପତି ଅଶୋକ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆଜି ଅପରାହ୍ନ 4 ଘଟିକା ସମୟରେ ଅଭୟ ନ୍ୟୁଜ୍ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ମହାସମାରୋହରେ ମହୋତ୍ସବ ଅନୁଷ୍ଠିତ ହେବାକୁ କୁହାଯାଇଛି।
ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଔପଦା ଆଞ୍ଚଳିକ ମହୋତ୍ସବ ଏଠି ଔପଦାରେ ଅତ୍ୟନ୍ତ ଧୁମଧାମରେ ପାଳିତ ହୁଏ। ଏ ବର୍ଷ ପଞ୍ଚମ ବାର୍ଷିକ ଔପଦା ଆଞ୍ଚଳିକ ମହୋତ୍ସବ ପାଳିତ ହେବାକୁ ଯାଉଛି। ଆଜି ଆପଣମାନଙ୍କୁ ଏଠି ଆମ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ, ପ୍ରାୟତଃ ଆପଣମାନେ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି। ଔପଦା ଭଳି ଗୋଟେ ଛୋଟ ଖଣ୍ଡରେ ଗୋଟେ ବ୍ଲକ, ଏଥିରେ 11ଟି ପଞ୍ଚାୟତ ହେଇଥିଲେ ମଧ୍ୟ ଏପଟେ ମାତ୍ର 6ଟି ପଞ୍ଚାୟତ। ତେଣୁ ଆଖପାଖ ଅଞ୍ଚଳରେ ଯେତେ ଲୋକମାନଙ୍କ ଅଛନ୍ତି, ସେମାନେ ଟିକେ ସହରଠାରୁ ଦୂରରେ ଅଛନ୍ତି। ମହୋତ୍ସବ ମାଧ୍ୟମରେ ଲୋକମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ସହିତ ଯେ ସେମାନଙ୍କ ମନ ଭିତରେ କିଛି ଟିକେ ସତେଜତା, ଟିକେ ଖୁସି, ଟିକେ ଆନନ୍ଦ ଆଣିବା ପାଇଁ ଏଠି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମକୁ ଆୟୋଜନ କରାହେଇଛି। ଅନ୍ୟ ମହୋତ୍ସବ ଠାରୁ ଇଏ ଟିକେ ନିଆରା। ଏଥିପାଇଁ ଆପଣମାନେ ଦେଖିଥିବେ, ଏଠି ବିଭିନ୍ନ ପ୍ରତିଯୋଗିତା କରାହେଇଛି, ସେଥିରେ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାହେଉଛି। ଏଠି 7 ଦିନ ଧରିକିରି ହେବ, 1ରୁ 7 ପର୍ଯ୍ୟନ୍ତ। ଆପଣମାନଙ୍କୁ ଆମେ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣ ନିବେଦନ କରୁଛୁ ଯେ ଆପଣମାନେ ସମସ୍ତେ ଏଥିରେ ଭାଗିଦାର ହୁଅନ୍ତୁ। ଭାଗିଦାର ହେବାର ଅର୍ଥ ଏଥିରେ ଦର୍ଶକ ହିସାବରେ ହେଉ କିମ୍ବା ପ୍ରତିଯୋଗୀ ହିସାବରେ ହେଉ କିମ୍ବା କଳାକାର ହିସାବରେ ହେଉ କିମ୍ବା ସେଥିରେ ନିଜର ଜୀବନ ଜୀବିକା ରୋଜିରୁଟି କରିବା ଭଳିଆ ସେ ବାବଦରେ ହେଉ, ସମସ୍ତେ ଆସନ୍ତୁ ଏଠି। ସମସ୍ତେ ଜୀବନକୁ ଉପଭୋଗ କରିବା ସହିତ ଏ ବ୍ୟସ୍ତ ଜୀବନ ଭିତରେ କିଛି ସମୟ ଆମେ ବାହାର କରିକିରି ମହୋତ୍ସବକୁ ଉପଭୋଗ କରିବା। ଆପଣମାନଙ୍କ ଲେଖନୀ ମାଧ୍ୟମରେ, ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ନିବେଦନ କରୁଛେ, ଅତ୍ୟନ୍ତ ବିନମ୍ରତା ସହିତ ଆମେ ନିବେଦନ କରୁଛେ ଯେ ହେ ଔପଦାବାସୀ, ଆପଣମାନେ ସମସ୍ତେ ଆସନ୍ତୁ। ଆମର ଜୀବନକୁ ଯେତେ ସମୟ ଜଞ୍ଜାଳ ସମୟରୁ ଟିକେ ସମୟ ବାହାର କରିକି ନିଜ ଜୀବନକୁ ଟିକେ ଉପଭୋଗ କରିବା, ଟିକେ ସରସତା, ଟିକେ ସ୍ୱଚ୍ଛତା ଆଣିବା।
ମହୋତ୍ସବ ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇସାରିଥିବା ବେଳେ ମେଗା ଅଡିସନ ମାଧ୍ୟମରେ ଚୟନ ହୋଇଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା କରାଯିବା ସହିତ ଆସନ୍ତା 26 ତାରିଖ ଏକ ବକ୍ତୃତା ପ୍ରତିଯୋଗିତା ହେବ ଏବଂ 1 ତାରିଖ ଦିନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ଏକ ରଙ୍ଗୋଲି ପ୍ରତିଯୋଗିତା କରାଯିବ ବୋଲି ଟ୍ରଷ୍ଟ ତରଫରୁ କୁହାଯାଇଛି।
ଆପଣମାନେ ଜାଣିଛନ୍ତି, ଔପଦା ଆଞ୍ଚଳିକ ମହୋତ୍ସବ ଆଜି ପଞ୍ଚମ ମହୋତ୍ସବ। ଗୋଟିଏ ବର୍ଷ କମିଯାଇଛି, ଯେଉଁଟା କରୋନା ପାଇଁ। 2018 ମସିହା 18/2/2018 ମସିହାରେ ପ୍ରଥମେ ସ୍ଥାପିତ ହୋଇଥିଲା ଔପଦା ଅଞ୍ଚଳ ଏବଂ ଆଖପାଖ ଖଇରା ଅଞ୍ଚଳ ଲୋକମାନଙ୍କୁ ନେଇ, ଏବଂ ପ୍ରଥମ ବର୍ଷରୁ ଆଜି ପର୍ଯ୍ୟନ୍ତ ଆପଣ ନିଆରା ଢଙ୍ଗରେ ଏଠି କାର୍ଯ୍ୟକ୍ରମ ହୁଏ। ଏଥର ସ୍ୱତନ୍ତ୍ର ଆକର୍ଷଣ ଅଛି 7 ଦିନ, ଯେଉଁଟାକି ପ୍ରତିବର୍ଷ ଆମେ ପ୍ରଥମ ବର୍ଷ କରିଥିଲୁ 3 ଦିନ, ତା ବର୍ଷ 5 ଦିନ ଏବଂ ତା ପର ବର୍ଷଠୁ ଆମେ 5 ଦିନ 5 ଦିନ କରିଆସୁଥିଲୁ। ଏଥର କିଛି କାର୍ଯ୍ୟକ୍ରମ ଅଧିକ ଯୋଡ଼ି ହେଇଛି, ଯେଉଁଥିପାଇଁ କି ଆମେ 1ରୁ 7 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରଖାଯାଇଛି। ଆପଣମାନେ ଜାଣିଛନ୍ତି ଯେ ଯେଉଁଟାକି ଅଡ଼ିସନ୍ କାର୍ଯ୍ୟକ୍ରମ କରାଯାଇଛି, ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଅଡ଼ିସନ୍ କାର୍ଯ୍ୟକ୍ରମ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ଏବେ ରଙ୍ଗୋଲି, ଯେଉଁଟାକି SHG group, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କ ଭିତରେ କମ୍ପିଟିସନ୍ ମଧ୍ୟ ରଖାଯାଇଛି। ତାକୁ ଛାଡ଼ିକି ପିଲାମାନେ, ଯେଉଁ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବା ପାଇଁ, କିଶୋର ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କ ଭିତରେ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ ମଧ୍ୟ କରାଯିବ। ସୁରକ୍ଷା ବ୍ୟବସ୍ଥା ଏଥର ଯେତେବେଳେ ଆମର ଯେଉଁ ଅଛନ୍ତି ଆମ ଉପଦେଷ୍ଟା ମଣ୍ଡଳୀଠୁ ଆରମ୍ଭ କରି ଆମ ସଦସ୍ୟମାନଙ୍କ ଭିତରେ ଆମ ମୁଖ୍ୟ ଉପଦେଷ୍ଟାଙ୍କର ପରାମର୍ଶ କ୍ରମେ ଆମେ ଏଥର ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି ସ୍ୱତନ୍ତ୍ର। ଆମେ ରହିବା, ଆମକୁ ଛାଡ଼ିକି ଆମେ ସିକ୍ୟୁରିଟି ସଂସ୍ଥାରୁ ମଧ୍ୟ ସିକ୍ୟୁରିଟି ମଗାଯାଇଛି, ଯେଉଁଟାକି ପ୍ରତ୍ୟେକ ଦିନ କିଛି ସିକ୍ୟୁରିଟି ରହିବେ। ଆମ ପିଲାମାନଙ୍କ ଭିତରେ ଯେଉଁ ରୁଟିନ୍ କରାଯାଇଛି, ସବୁ ରୁଟିନ୍ ଡିସପ୍ଲେ ହେବ ସନ୍ଧ୍ୟାରୁ, ମାନେ ଯେତେବେଳେ ଆମ କାର୍ଯ୍ୟକ୍ରମ ପୂର୍ବରୁ ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କ ଦାୟିତ୍ୱରେ ଜଣେ ହେଡ଼୍ ଅଛନ୍ତି, ସେମାନଙ୍କୁ ମଧ୍ୟ ସୂଚନା ଦେଇ ଦିଆଯିବ ତାଙ୍କ ଟିମ୍କୁ ସେ ଆଲର୍ଟ କରିବା ପାଇଁ। ତେଣୁ କିଛି ବିଶୃଙ୍ଖଳା ହେବନି। ସାମ୍ବାଦିକଠୁ ଆରମ୍ଭ କରି ପୁଲିସକୁ ସବୁ ପ୍ରକାର ସହଯୋଗ ମଧ୍ୟ ଏଥିରେ କରାଯିବ ଏବଂ ପବ୍ଲିକମାନଙ୍କୁ ସୁରକ୍ଷା ଦେବା ପାଇଁ, ଶୃଙ୍ଖଳାର ସହିତ ସେମାନେ ଏନ୍ଜୟ କରିବା ପାଇଁ ପ୍ରୋଗ୍ରାମ ଆମେ ସମସ୍ତ ବ୍ୟବସ୍ଥା କରିଛୁ।
ମୁଖ୍ୟ ଆକର୍ଷଣ କ'ଣ ରହୁଛି, ଯାହା ଦର୍ଶକମାନେ ଆକୃଷ୍ଟ ହୋଇକି ଆସିବେ, କ'ଣ ଚିନ୍ତା କରୁଛନ୍ତି?
ମୁଖ୍ୟ ଆକର୍ଷଣ ଯାହାକି ରହିଛି, ସରକାରଙ୍କର ଯେଉଁ ସଂସ୍କୃତି ବିଭାଗ ତରଫରୁ ସ୍ୱତନ୍ତ୍ର ଟ୍ରୁପ୍ ଅଛି ଏବଂ ବର୍ତ୍ତମାନ ସୁଦ୍ଧା ତ ଆମ ଯୋଗାଯୋଗ ସମସ୍ତ ସରିନି, କିନ୍ତୁ ଗତ ବର୍ଷ ଠାରୁ ବହୁତ ଅଧିକ ଆକର୍ଷଣ କରିବା ପାଇଁ ଆମେ ଏଥର ଯୋଜନା କରିଛୁ, ଯାହାକି ବର୍ତ୍ତମାନ ନାଁ ଆମେ ଘୋଷଣା କରିନାହୁଁ। ଆମେ ନାଁ ଖୁବ୍ କମ୍ ଦିନ ଭିତରେ ଘୋଷଣା କରାଯାଉଛି, କାରଣ ସମସ୍ତ ବାଇଟ୍ ଆସିସାରିନି। ଏବେ ଯୋଗାଯୋଗ ଗତଥର ଯେଉଁମାନଙ୍କୁ ଆମେ ଆଣିଥିଲୁ ସେମାନଙ୍କୁ ଆଣିବା କଥା ନାହିଁ। ଏଥର ନୂଆ ଯେଉଁମାନଙ୍କର ଡିମାଣ୍ଡ ଅଛି ଲୋକାଲରେ, କିଛି ଲୋକମାନେ ପ୍ରତ୍ୟେକ ଦିନ ଯେତେବେଳେ ଆମେ ଲୋକଙ୍କ ସହିତ ମିଶୁଛୁ, କିଛି ଲୋକ ଡିମାଣ୍ଡ କରନ୍ତି, ଆପଣ ଏଇ ଆର୍ଟିଷ୍ଟକି ଆଣନ୍ତୁ, ଏଇ ସିଙ୍ଗରକୁ ଆଣନ୍ତୁ, ଏଇ କମେଡ଼ିକି ଆଣନ୍ତୁ। ସେମିତି ଚୟନ କରାଯାଇଛି। ଆମର ଗୋଟେ ଚୟନ ଟିମ୍ ମଧ୍ୟ ଅଛି, ଯେଉଁ ଚୟନ କରାଯାଇଛି। ନିଶ୍ଚିତ ଭାବରେ ଏଥର ସବୁ ବର୍ଷ ଠାରୁ ଆକର୍ଷଣୀୟ ହେବ।
ଚଳିତ ବର୍ଷ ଅନ୍ୟ ବର୍ଷ ଅପେକ୍ଷା ସିନେ ତାରକା ଓ ବିଶିଷ୍ଟ କଳାକାରଙ୍କୁ ନେଇ କାର୍ଯ୍ୟକ୍ରମ ହେବ ବୋଲି ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଶିଷ୍ଟ ସମାଜସେବୀ ତଥା କମିଟି ଉପଦେଷ୍ଟା ସନ୍ତୋଷ ଖଟୁଆ, ଉପସଭାପତି ବୈକୁଣ୍ଠ ପୁଥାଳ, ସମ୍ପାଦକ ନରହରି ନାୟକ, ଉପଦେଷ୍ଟା ଭଗବାନ ନାୟକ, କିଶୋର ଚନ୍ଦ୍ର ପଣ୍ଡା, ଚିନ୍ତାମଣି ବେହେରା, କମିଟିର କାର୍ଯ୍ୟକାରୀ ସଦସ୍ୟ ତଥା ବ୍ଲକ ଅଧ୍ୟକ୍ଷା ବିସିବିପ୍ସା ପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ, ସରପଞ୍ଚ ମନସ୍ମିତା ପଣ୍ଡା, ସଚିନ୍ଦ୍ର ଦାସ, ସୁଶାନ୍ତ କୁମାର ନାୟକ, କାର୍ତ୍ତିକେଶ୍ୱର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ମହୋତ୍ସବର କାର୍ଯ୍ୟସୂଚୀ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀ ସମୟରେ ମହୋତ୍ସବ ଟ୍ରଷ୍ଟର ସମସ୍ତ କାର୍ଯ୍ୟକାରୀ ସଦସ୍ୟ, ସଦସ୍ୟା ତଥା କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।